ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏବଂ ଭଞ୍ଜନଗରରୁ ମଧ୍ୟ ଆମର ପ୍ରତିନିଧି ରାଜେଶ ପଣ୍ଡା ମଧ୍ୟ ଯୋଡ଼ି ହୋଇଛନ୍ତି। ପ୍ରଥମେ ପବନ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ବର୍ତ୍ତମାନ 56,000 ପ୍ରାଥମିକ ସ୍କୁଲରେ ତାଲା ପଡ଼ିଛି ଏବଂ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଗୋଟେ ଅଚଳାବସ୍ଥା ଦେଖାଦେଇଛି। ଆଉ ଏଭଳି ସ୍ଥିତିରେ ସରକାର ବର୍ତ୍ତମାନ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସବ୍ କମିଟି ଗଠନ କରାଯାଇଛି, ଆଲୋଚନା କରାଯିବ, କିନ୍ତୁ ତଥାପି ଶିକ୍ଷକଙ୍କର ଯାହା ବର୍ତ୍ତମାନ ପ୍ରତିକ୍ରିୟା ଆପଣ ଶୁଣୁଥିଲେ କି ଯେ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଘୋଷଣା ନ କରିଛନ୍ତି ଦାବି, ସେ ପର୍ଯ୍ୟନ୍ତ ସେମାନଙ୍କର ଧାରଣା ଜାରି ରହିବ। ସ୍ଥିତି ବର୍ତ୍ତମାନ ରାଉରକେଲାରେ କଣ?
ଦେଖନ୍ତୁ ସ୍ନିଗ୍ଧା, ମୁଁ ଏବେ ସେକ୍ଟର-1ର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ରହିଛି, ଯେଉଁଠି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ପିଲାଙ୍କୁ ପାଠ ପଢ଼ାଯାଏ। କିନ୍ତୁ ଯେଉଁ ଶିକ୍ଷକମାନେ ଥିଲେ ସମସ୍ତେ ଏବେ ଧାରଣାରେ ଦେବାକୁ ଯାଇଛନ୍ତି। ମୋ ସହଯୋଗୀ ଶିବ ଆପଣଙ୍କୁ ଭିଜୁଆଲ୍ସ ଦେଖାଇବ ଶ୍ରେଣୀ ଗୃହର, ଯେଉଁଠିକି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ପାଠ ପଢ଼ାଯାଉଛି। ମାତ୍ର ଜଣେ ହିଁ ଟିଚର ଅଛନ୍ତି, କିନ୍ତୁ ପିଲା ଅଛନ୍ତି ପାଖାପାଖି 300। ଏ 300 ପିଲାଙ୍କୁ ଜଣେ ମାତ୍ର ଟିଚର କିଭଳି ଭାବରେ ପାଠ ପଢ଼ାଇବେ? ପ୍ରତି କ୍ଲାସରେ ଭ୍ୟାକେନ୍ସି ରହିଛି, କ୍ଲାସରେ ପିଲାମାନେ ପାଟିତୁଣ୍ଡ କରୁଛନ୍ତି। ଏଠି ଯଦି ଦେଖିବେ, ପ୍ରାୟ 3ଟି କ୍ଲାସର ପିଲାଙ୍କୁ ଏକାଠି ହିଁ ବସାଯାଇଛି। ଅଭିଭାବକମାନେ ଯଦି ଜାଣିଲେ ଯେ ଯେହେତୁ ସ୍କୁଲରେ ପାଠପଢ଼ା ହେଉନାହିଁ, ଶିକ୍ଷକମାନେ ଆସୁନାହାନ୍ତି, ଜଣେ ହିଁ ହେଡମାଷ୍ଟର ଅଛନ୍ତି, ତେଣୁକରି ଅଭିଭାବକମାନେ ମଧ୍ୟ ଛୁଆଙ୍କୁ ଛାଡ଼ୁନାହାନ୍ତି। ଜଣେ ଅଭିଭାବକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଯଦି ଦେଖୁଛନ୍ତି ଆପଣ, ଯେତେବେଳେ ପିଲାମାନେ ଏକାଠି ହେଇକି ପାଠ ପଢୁଛନ୍ତି, ଆପଣ ମଧ୍ୟ ସ୍କୁଲକୁ ଆସିଛନ୍ତି ଅଭିଭାବକ ହିସାବରେ, କେମିତି ଦେଖୁଛନ୍ତି, ପାଠପଢ଼ା କେମିତି ଚାଲିବ?
ସାର୍ ଦେଖନ୍ତୁ, ବଡ଼ ଦୁଃଖର ବିଷୟ ଏଇଟା, ମାନେ ଭଲ ଲାଗୁନାହିଁ। କାରଣ ମୋର ସାନ ଭାଇର ଝିଅଟିଏ ଏଠି ପାଠ ପଢୁଛି। 3-4 ଦିନ ହେଲାଣି ସେ ଯାଇ ଘରେ ଏଇ ସବୁ କଥା କହୁଛି ଯେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ କେହି ନାହାନ୍ତି ସ୍କୁଲରେ, ସେମାନେ ଯାଇକି ଧାରଣା ଦଉଛନ୍ତି ବିଓ ଅଫିସ ଆଗରେ। ତେଣୁ ଏଇଟା ଗୋଟେ ନିହାତି ପ୍ରକୃତରେ ଦୁଃଖ ଘଟଣା ଏବଂ ଓଡ଼ିଶାବାସୀ ସମସ୍ତଙ୍କୁ ମୁଁ ଜଣାଉଛି ଯେ ପ୍ରକୃତରେ ୟା ଦ୍ୱାରା ଯେ କେତେ କ୍ଷତି ହେଉଛି ଏଇ କୁନି କୁନି ଛୁଆମାନେ, ତାଙ୍କର ଅଭିଭାବକମାନେ ବା ତାଙ୍କର ଯେଉଁ ଅଭିଭାବକମାନେ ଅଛନ୍ତି ସେମାନଙ୍କର ଆର୍ଥିକ ସମ୍ବଳ ବି ଭଲ ନୁହେଁ। ସେମାନେ କୋଉଠି ଯେ ଟ୍ୟୁସନ ଦେଇକି ଆଉ ପାଠ ଭରଣା କରିବେ।
ଗୋଟିଏ କ୍ଲାସରୁମରେ 3ଟି ଶ୍ରେଣୀ ପିଲା ପାଠ ପଢୁଛନ୍ତି।
ହଁ, ଗୋଟିଏ ଶ୍ରେଣୀରେ 3ଟି କ୍ଲାସର ପିଲାମାନେ ବସିଛନ୍ତି। ଦେଖନ୍ତୁ କେଡ଼େ ମାନେ ନିରୀହ ଛୁଆ ଗୁଡ଼ିକ। ଦୁଃଖ ଲାଗୁଛି ଯେ ସରକାର ଏଇଟାକୁ ଶୀଘ୍ର, ଶିକ୍ଷକମାନଙ୍କର ଡିମାଣ୍ଡ ମୁଁ ଯାହା ଶୁଣୁଥିଲି ଏଇଟା ଜେନୁଇନ୍, ତେଣୁ ସେମାନଙ୍କୁ ଶୀଘ୍ର ତାଙ୍କର ଦାବି ପୂରଣ ହେଲେ ଏଇ ଛୋଟ ଛୋଟ ପିଲାମାନେ ଟିକେ ପାଠ ପଢ଼ାରେ ତାଙ୍କର ସୁବିଧା ହୁଅନ୍ତା ଏବଂ ଆମେମାନେ ବହୁତ ଖୁସି ହୁଅନ୍ତୁ। ଏବଂ ଶିକ୍ଷକ ଯଦି ଖୁସି ନ ରହିଲା, ତାର ଯଦି ପେଟରେ ସରକାର ଖାଦ୍ୟ ନଦେଲେ, ଦାନା ନଦେଲେ ବା ତାଙ୍କର ୱାଜିବ ଦାବି ଯୋଉଟା ଅଛି ତାକୁ ଯଦି ନ ବୁଝେ।
ଆଜ୍ଞା, ଯିଏ ପ୍ରଧାନ ଶିକ୍ଷକ ଅଛନ୍ତି ରଶ୍ମିତା, ପ୍ରତିକ୍ରିୟା ନେବା ଯେ ମ୍ୟାଡମ, ଆପଣ କେମିତି ମ୍ୟାନେଜ କରୁଛନ୍ତି, କେମିତି ପାଠ ପଢୁଛନ୍ତି ପିଲାଙ୍କୁ? ଆପଣ ଏକା ରହିଲେ, ଶ୍ରେଣୀ 8ଟି, ପିଲା ମଧ୍ୟ 250 ଉପରେ।
ଆଜ୍ଞା, କଣ କରିବା ଆଉ, ଚାକିରି ତ କରିଛି, ମାନେ ଷ୍ଟାଫ ମାନେ ତ ସବୁ ତାଙ୍କର ଡିମାଣ୍ଡ ନେଇକି କଣ ଇଏ କରିଛନ୍ତି, ମାସ୍ ଲିଭରେ ଅଛନ୍ତି। ମୁଁ ତ ଜାଣିନି, ପର୍ଟିକୁଲାର କିଛି ଜାଣିନି, କିନ୍ତୁ ଜାଣିଛି ମାସ୍ ଲିଭରେ ଅଛନ୍ତି। ଆଉ ଯେହେତୁ ମୁଁ ଜଣେ ଅଛି, ଆଉ ମତେ ତ ଯାହାହେଲେ ବି ଦାୟିତ୍ୱ ତୁଲେଇବାକୁ ପଡିବ। ଏକରୁ ଆପଣ ତ ଆସିକି ଦେଖୁଥିବେ କେମିତି ହୋ ହୋ ହଉଛନ୍ତି। ଏଇ କ୍ଲାସ ଯଦି ଗୋଟେ କ୍ଲାସ ଜଗୁଛି, ଅନ୍ୟ ପିଲାମାନେ ଇଏ ହଉଛନ୍ତି। 1ରୁ 8 କ୍ଲାସ, ତା ଦେହରେ ହିନ୍ଦୀ ମିଡିୟମ, ଓଡ଼ିଆ ମିଡିୟମ, ଦିଟା ମିଡିୟମ ଅଛି। ଆଉ ଏମିତିରେ ବି ମୋର ହିନ୍ଦୀ ଟିଚର ପୋଷ୍ଟିଂ ନାହାନ୍ତି, ସେଇ ଓଡ଼ିଆ ଟିଚର ହିଁ ପଢଉଥିଲେ, କିନ୍ତୁ ସେ ବି ପ୍ରୋବ୍ଲେମ ହଉଛି ବହୁତ। ଆଉ କଣ କରିବା?
ଏକା ଏକା, କିନ୍ତୁ 250ରୁ ଅଧିକ ଛାତ୍ରଛାତ୍ରୀ ଅଛନ୍ତି।
ଆଜ୍ଞା।
କେମିତି ପାଠ ପଢେଇବେ, କେମିତି ମ୍ୟାନେଜ କରୁଛନ୍ତି?
ସେମିତି ଏମିତି ଏଇ 5ଟା କ୍ଲାସର ପିଲାଙ୍କୁ ବସେଇଛି।
ମାନେ ପ୍ରଥମରୁ ପଞ୍ଚମ ଏଇ ଗୋଟିଏ କ୍ଲାସରୁମ୍ ବସୁଛନ୍ତି?
ହଁ, ସବୁ ପିଲା ଆସିନାହାନ୍ତି ଆଜି, ବହୁତ କମ ପିଲା ଆସିଛନ୍ତି। ସେଠି ଏକ ବସେଇ ଦେଇଛି ଏକାଠି, କାହିଁକିନା ଯଦି ସେମାନଙ୍କୁ ଅଲଗା ଅଲଗା ବସେଇ ପାରିବି, ମୁଁ ଜଗି ପାରିବିନି। ତଥାପି ସେଠି ବଡ କ୍ଲାସ ପିଲାଙ୍କୁ କିଛି କହିଛି, ଅନ୍ୟ କ୍ଲାସକୁ ଟିକେ ଟିକେ ଜଗୁଥାଉ, ମୁଁ ଆସୁଛି, ସେମାନଙ୍କୁ ବି ପାଠ ଦେଇକି ଆସିଛି, ଏମିତି କରୁଥାଉ ବୋଲିକି। ଆଉ
ନିଶ୍ଚିତ ରୂପରେ ସ୍ନିଗ୍ଧା ଏବଂ ରଶ୍ମି, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଏଇ ଗୋଟିଏ ଶ୍ରେଣୀ ଗୃହରେ ପ୍ରଥମରୁ ଆପଣଙ୍କୁ ଆରମ୍ଭ କରିକି ପଞ୍ଚମ ଶ୍ରେଣୀ ଯାଏ 5ଟି କ୍ଲାସର ପିଲା ଗୋଟିଏ କ୍ଲାସରୁମରେ ପାଠ ପଢୁଛନ୍ତି। ଆପଣ ଷ୍ଟୁଡିଓ
ଗୋଟିଏ କ୍ଲାସରୁମରେ 5ଟି କ୍ଲାସରୁମର ପିଲା ପଢୁଛନ୍ତି ଏବଂ କାରଣ ହେଉଛି ଯେହେତୁ ମାସ୍ ଲିଭ୍ରେ ଅଛନ୍ତି ସମସ୍ତ ଶିକ୍ଷକମାନେ, ଅର୍ଥାତ୍ ଶିକ୍ଷା ବା ପାଠପଢ଼ା ଗୋଟେ ପ୍ରକାର ବାଧାପ୍ରାପ୍ତ ନିଶ୍ଚିତ ଭାବରେ ହେଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପବନ।